ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ଦେଶର ଦୁଇ ମହାନଗର ମୁମ୍ବାଇ ଆଉ ଦିଲ୍ଲୀରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମୁମ୍ବାଇରେ 33% ସଂକ୍ରମଣ ବଢ଼ୁଥିବା ବେଳେ ରାଜଧାନୀ ଦିଲ୍ଲୀରେ 22% ବଢ଼ିଛି। ମୁମ୍ବାଇରେ ବୁଧବାର 2293 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଜାନୁଆରୀ 23 ତାରିଖ ପରେ ସବୁଠୁ ଅଧିକ। ସେପରି ଦିଲ୍ଲୀରେ ବୁଧବାର 1375 ମାମଲା ଚିହ୍ନଟ ହୋଇଛି। ମଙ୍ଗଳବାର ଏ ସଂଖ୍ୟା 1118 ଥିଲା। ଦିଲ୍ଲୀ, ମୁମ୍ବାଇ ଛଡ଼ା ବେଙ୍ଗାଲୁରୁରେ 615 ଆଉ ଚେନ୍ନାଇରେ 221 ନୂଆ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସଂକ୍ରମଣ ବଢ଼ୁଥିବାରୁ କରୋନା ଚତୁର୍ଥ ଲହରକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ସାରା ଦେଶରେ ବୁଧବାର ପୁଣି 8000 ପାର କରିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ପୁଣି ନୂଆ 8822 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 15 ଜଣଙ୍କର ଜୀବନ ନେଇଛି କରୋନା। ଦେଶରେ ଏବେ ସକ୍ରିୟ ରୋଗୀଙ୍କ ସଂଖ୍ୟା 53,637 ଛୁଇଁଛି। ସେପରି ସୁସ୍ଥତା ହାର 98.66% ରହିଛି। ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ଦେଶର ଦୁଇ ମହାନଗର ମୁମ୍ବାଇ ଆଉ ଦିଲ୍ଲୀରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମୁମ୍ବାଇରେ 33% ସଂକ୍ରମଣ ବଢ଼ୁଥିବା ବେଳେ ରାଜଧାନୀ ଦିଲ୍ଲୀରେ 22% ବଢ଼ିଛି। ମୁମ୍ବାଇରେ ବୁଧବାର 2293 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଜାନୁଆରୀ 23 ତାରିଖ ପରେ ସବୁଠୁ ଅଧିକ। ସେପରି ଦିଲ୍ଲୀରେ ବୁଧବାର 1375 ମାମଲା ଚିହ୍ନଟ ହୋଇଛି। ମଙ୍ଗଳବାର ଏ ସଂଖ୍ୟା 1118 ଥିଲା। ଦିଲ୍ଲୀ, ମୁମ୍ବାଇ ଛଡ଼ା ବେଙ୍ଗାଲୁରୁରେ 615 ଆଉ ଚେନ୍ନାଇରେ 221 ନୂଆ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସଂକ୍ରମଣ ବଢ଼ୁଥିବାରୁ କରୋନା ଚତୁର୍ଥ ଲହରକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ସାରା ଦେଶରେ ବୁଧବାର ପୁଣି 8000 ପାର କରିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ପୁଣି ନୂଆ 8822 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 15 ଜଣଙ୍କର ଜୀବନ ନେଇଛି କରୋନା। ଦେଶରେ ଏବେ ସକ୍ରିୟ ରୋଗୀଙ୍କ ସଂଖ୍ୟା 53,637 ଛୁଇଁଛି। ସେପରି ସୁସ୍ଥତା ହାର 98.66% ରହିଛି।